ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପଡ଼ା ଗ୍ରାମରେ ପଡ଼ା କ୍ରିକେଟ ଟୁର୍ନାମେଣ୍ଟ ଉଦଜାପିତ ହୋଇଯାଇଛି। ଏହି ଉଦଯାପନୀ ମ୍ୟାଚ୍ରେ ତୃଣମୂଳ 11 ଓ ବନରପାଳ 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ତୃଣମୂଳ 11 ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲା ଓ 15 ଓଭର ଖେଳି 8 ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ବନରପାଳ 11 14 ଓଭର 4 ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 121 ରନ୍ ସଂଗ୍ରହ କରିଥିଲା। ମାତ୍ର 3 ରନ୍ ପଛରେ ରହି ପରାଜୟ ହୋଇଥିଲା ଏବଂ ତୃଣମୂଳ 11କୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇ ପାରିଥିଲା। ଏହି ଉଦଯାପନୀ ମ୍ୟାଚ୍ର ପୁରସ୍କାର ବିତରଣରେ ଅଂଶଗ୍ରହଣ କରିଥିଲେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନୃସିଂହଚରଣ ନାୟକ, ଅବସରପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ନଗେନ୍ଦ୍ର ନାୟକ ମହୋଦୟ, ସ୍ୱାସ୍ଥ୍ୟ ବିଭାଗ ଖଜୁରିଆକଟା, ଶ୍ରୀଯୁକ୍ତ ସୁଜିତ ନାୟକ ସମାଜସେବୀ, ଶ୍ରୀଯୁକ୍ତ ଜିତେନ୍ଦ୍ର ନାୟକ ସମାଜସେବୀ ଏବଂ ଦୁଇ ଟିମ୍କୁ ଚାମ୍ପିୟନ୍ସ ଓ ରନର୍ସ କପ୍ ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ଦୁଷ୍ମନ୍ତ ନାୟକ ଓ ସୁମନ ନାୟକ। ଧାରା ବିବରଣୀ ଦେଇଥିଲେ ଆର୍.ସି. ଯଶୋବନ୍ତ। ସ୍କୋରର ଦାୟିତ୍ୱରେ ସୁବ୍ରତ ନାୟକ ଏବଂ ପଡ଼ା କ୍ରିକେଟ ଟୁର୍ନାମେଣ୍ଟର ସଦସ୍ୟମାନେ ହେଲେ ନରେନ୍ଦ୍ର, ଦୁଷ୍ମନ୍ତ, ତପନ, ଗୁଡୁ, ମହେନ୍ଦ୍ର, ଦୀପକ, ଶ୍ରୀତମ, ଏସ୍.କେ. ବାପି, ଚିନ୍ମୟ, ଲକି, ରାହୁଲ, ସନ୍ତୋଷ, ସୁରେଶ, ସୌମ୍ୟକାନ୍ତ ସମେତ ସମସ୍ତ ସଦସ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ନଗେନ୍ଦ୍ର ନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରିଆକଟାରୁ ଆସିଛି। ଘର ହେଲା ଏଇ ଗାଁରେ ଆମର। ଆଜି ବଡ଼ ଖୁସିର ଦିନ। ଏ ଯେଉଁ କ୍ରିକେଟ ଟିମ୍ ଆଜି ଆମର ଆମ ସାହି ପଡ଼ିଆରେ ଅନୁଷ୍ଠିତ ହେଇଛି, ସେଇଥିପାଇଁ ଆମର ଯିଏ ଅର୍ଗାନାଇଜର୍ କୁଲୁ ଏବଂ ତା'ର ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଦୁଇ ଦଳର ଯେଉଁ ଖେଳାଳି ଅଛନ୍ତି ତାଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଇଲି। ତା ସହିତ ଖେଳଟି କେମିତି ସୁରୁଖୁରୁରେ ହେବ ସେ ବିଷୟରେ ତାଙ୍କୁ ଜଣାଇଲି।
ଧନ୍ୟବାଦ।
ଆମେ ହେଲୁ ମା ଦୁର୍ଗା କ୍ରିକେଟ ଟିମ୍ର ତଳମୂଳ। ଜାପାନ ନାୟକ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଆମର ବିଷ୍ଣୁ ନାୟକ।
ଆଜି ତଳମୁର ଭର୍ସେସ୍ ଯେଉଁ ବଅଁରପାଳ ଭିତରେ ଯେଉଁ ଫାଇନାଲ୍ ମ୍ୟାଚ୍ ଚାଲିଛି, ଆପଣ କେଉଁ ଭଳି ଭାବରେ ପ୍ଲେୟାର ସଜାଡ଼ିକି ଆଣିଛନ୍ତି ଯେ କେତେ 15 ଓଭରରେ କେତେ ଟାର୍ଗେଟ୍ ମିନିମମ୍ କରିପାରିବେ?
ସେମିତି ତ କିଛି କହିହେବନି। ଆମେ ଆମ ଖେଳ ଅନୁସାରେ ଆମର ଯାହା ଭାବିଛୁ 15 ଓଭରରେ 130, 130 40 ଟାର୍ଗେଟ୍ ରଖିବୁ ଆଉ।
ଧନ୍ୟବାଦ।
ବଅଁରପାଳ ଆମ କ୍ୟାପ୍ଟେନ୍, ଜେସିସି ଆମର ଗଣପତି କ୍ରିକେଟ କ୍ଲବ।
ଆପଣ ବିପକ୍ଷ ପାର୍ଟିକୁ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛନ୍ତି। ଆପଣ କେଉଁ ଭଳି ହିସାବରେ ବୋଲର ଆଣିଛନ୍ତି, କେଉଁ ଭଳି ଭାବରେ ତାଙ୍କୁ ପ୍ରେସରାଇଜ୍ କରିକି କେତେ ସ୍କୋର ମଧ୍ୟରେ ରଖିପାରିବେ ବୋଲି ଭାବୁଛନ୍ତି?
ନାଇଁ, ଆମର ବୋଲିଂ ଭଲ ଅଛି। ଆମେ ରଖିବୁ 100 ଟାର୍ଗେଟ୍ ତାଙ୍କୁ ଦେବୁ ରନ୍ କରିବା ପାଇଁ।
ଧନ୍ୟବାଦ।
ହିନ୍ଦୋଳରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।